ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ମୋ ପରିବାର ପକ୍ଷରୁ ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଅଭିଯାନ ଉଦ୍ଘାଟିତ। କରୋନା ମହାମାରୀ ସମୟରେ ଜୀବନ ରକ୍ଷାକାରୀ ରକ୍ତକୁ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଅଗଷ୍ଟ କ୍ରାନ୍ତି ଦିବସଠାରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଜ୍ୟସଭା ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ଏହି ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଅଭିଯାନଟି ସହରର କାଇଁସି ରୋଡ ସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରୁ ଶୁଭାରମ୍ଭ କରାଯାଉଛି। ଏହାକୁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜୀବନ ବିନ୍ଦୁ ସଂଯୋଜିକା କବିତା ପୁରୋହିତଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା।
ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ନେତା, ତାଙ୍କର ଦିଗ୍ଦର୍ଶନର ଓଡ଼ିଶାର ଲୋକମାନଙ୍କର ସମସ୍ତ ପ୍ରକାର ସେବା, ସାମାଜିକ ଦାୟିତ୍ୱ ତୁଲାଇବାର ଲାଗି ଓଡ଼ିଶା ମୋ ପରିବାର ବୋଲିକରି ସଂଗଠନ ହେଇଛେ। ସେ ସଂଗଠନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଆଏ ଯେ ଓଡ଼ିଶାରେ ରକ୍ତର ଅଭାବକୁ ସାମ୍ନା କରବାର୍ ଲାଗି ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମ ନେଇଛୁ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ଆଏ। ଆଜି ଠାନୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ତକ୍ ସାରା ଓଡ଼ିଶାରେ ଏ ଅଭିଯାନ ଚାଲିଛେ, ରକ୍ତ ସଂଗ୍ରହ ଅଭିଯାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ପାର୍ଟିର ପ୍ରେସିଡେଣ୍ଟ ସେଟା ଆହ୍ୱାନ ଦେଇଛନ୍। ଆଗରୁ ବି ତାଙ୍କର ଆହ୍ୱାନ ଥିଲା ଯେ କୌଣସି ଜଣେ ବି ଲୋକ ବ୍ଲଡ଼ ଲାଗି ତାର ଜୀବନ ନ ଯାଉ। ତାକୁ ପୂରଣ କରବାର୍ ଲାଗି ଆଜି ଆମେ 9 ତାରିଖରୁ 15 ତାରିଖ ବ୍ଲଡ଼ ରକ୍ତଦାନ ଅଭିଯାନ ଆମର ଚାଲିଛେ। ଆମେ ନିଶ୍ଚିତ ଭାବରେ ବ୍ଲଡ଼ କଲେକ୍ସନ୍ କରମୁ। ବୁର୍ଲା ମେଡ଼ିକାଲ କଲେଜ କହୁନ୍ କି ଯେନ କହୁନ୍, ବର୍ତ୍ତମାନ ବ୍ଲଡ଼ର ଘୋର ଅଭାବ ଅଛେ। ସେ ଅଭାବକୁ ଆମେ ପୂରଣ କରମୁ, ସେଥିର୍ଲାଗି ଏଇଟା ଚାଲିଛେ। ଆଉ ଡେଫିନେଟଲି ରକ୍ତଦାନ ଗୋଟେ ମହାନ ଦାନ, କାରଣ ରକ୍ତ କେନ୍ସି ଦୋକାନରେ ତିଆରି ନାଇଁ ହୁଏ, କେନ୍ସି ଫ୍ୟାକ୍ଟ୍ରିରେ ତିଆରି ନାଇଁ ହୁଏ, ଏଇଟା ମଣିଷ ଦେହରୁ ଦିଆ ହୁଏ। ଆଉ ବର୍ତ୍ତମାନ ଯଦି ଆମେ ରକ୍ତ ଦେମା, ତାହେଲେ ରକ୍ତ ଦେଇକରି ମଣିଷକୁ ବଞ୍ଚାମା। ସେ ଆହ୍ୱାନରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର, ପାର୍ଟି ପ୍ରେସିଡେଣ୍ଟଙ୍କର ଯେନ୍ ଆହ୍ୱାନ ଅଛି ଯେ କୌଣସି ଗୋଟେ ଲୋକର ଜୀବନ ରକ୍ତ ଲାଗି ନାଇଁ ଯାଉ, ତାକୁ ପୂରଣ କରିବା ଲାଗି ଆମେ ଆଜି ସଂକଳ୍ପବଦ୍ଧ ହଉ।
ତେବେ କରୋନା କଟକଣା, ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମୁଦାୟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଅନୁରୂପ ଭାବେ ବରଗଡ଼ ଜିଲ୍ଲାରେ ମଧ୍ୟ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରମାନ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ନିର୍ବାଚନ ମଣ୍ଡଳୀ ରେଲୱେ ଷ୍ଟେସନଠାରେ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଅଗ୍ରସେନ ଭବନଠାରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା 32 ୟୁନିଟ୍ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ମହଦାଠାରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା 31 ୟୁନିଟ୍ ରକ୍ତ, ସର୍ବମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରମାନଙ୍କରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ରୀତା ସାହୁ, ମୋ ପରିବାରର ଗୌରହରି ମିଶ୍ର ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ବୋଲି ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ।